ଡାକ୍ତରୀ ଆଶାୟୀଙ୍କୁ ବଡ଼ ଝଟକା। ନିଟ୍ ୟୁଜି 2026 ପରୀକ୍ଷା ବାତିଲ। 24 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ଏକ୍ଜାମ। ପ୍ରଶ୍ନପତ୍ର ଲିକ୍ର ଗୁମର ଖୋଲିବ ସିବିଆଇ। ଖୁବ୍ ଶୀଘ୍ର ନିଟ୍ ୟୁଜିର ନୂଆ ପରୀକ୍ଷା ତାରିଖ ଘୋଷଣା ହେବ। ସାନି ପରୀକ୍ଷା ପାଇଁ ଦେବାକୁ ପଡ଼ିବନି ଫି। ଦେଶର ସବୁଠାରୁ ବଡ଼ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଏନ୍ଇଟି ୟୁଜିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଗତ 3 ତାରିଖରେ ସାରା ଦେଶରେ ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଓ ଦୁର୍ନୀତିର ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଓ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସମ୍ପୂର୍ଣ୍ଣ ପରୀକ୍ଷା ପ୍ରକ୍ରିୟାକୁ ବାତିଲ କରିଛନ୍ତି। ନ୍ୟାୟ ଏବଂ ସ୍ୱଚ୍ଛତାର ସ୍ୱାର୍ଥରେ ଏହି କଠୋର ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ସମଗ୍ର ମାମଲାର ଗୁମର ଖୋଲିବ ସିବିଆଇ। ଏହା କେବଳ କୌଣସି ସ୍ଥାନୀୟ ଅନିୟମିତତା ନା ଏହା ପଛରେ କୌଣସି ବଡ଼ ଧରଣର ଶିକ୍ଷା ମାଫିଆ କାମ କରୁଛନ୍ତି, ତାହାର ତଦନ୍ତ କରିବ ସିବିଆଇ।
तो जब हमने उसकी जांच कराई लॉ एनफोर्समेंट एजेंसीज से, तब ये पाया गया कि कुछ प्रश्न उसमें से मैच कर रहे थे जो हमारे प्रश्न पत्र थे, और जो पुलिस का इन्वेस्टिगेशन था उसमें भी यह प्राप्त हुआ कि 2 तारीख को और 1 तारीख को कुछ लोगों के फ़ोन पे वो पीडीएफ मौजूद था। तो सीबीआई को इंक्वायरी को दिया है और हम इस तरह के जितने लोग खुराफात किए हैं उनको पकड़ेंगे।
ଏନ୍ଇଟି ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପଛରେ କାମ କରୁଥିଲା ସୁଚିନ୍ତିତ ରାକେଟ୍। ପ୍ରଶ୍ନପତ୍ର 30,000 ଟଙ୍କାରୁ ଆରମ୍ଭ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ନେଇ ବିଶେଷ ସୂତ୍ରରୁ ସୂଚନା ରହିଛି। ଏନେଇ କେତେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦିଲ୍ଲୀ, ନାଗପୁର, କେରଳର କେତେକ କୋଚିଂ ସେଣ୍ଟରର ନାଁ ତଦନ୍ତ ପରିସରଭୁକ୍ତ ହୋଇଛି। ସମ୍ପୃକ୍ତ କୋଚିଂ ସେଣ୍ଟରର କାଉନସେଲିଂ ଏଜେଣ୍ଟ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ପରେ ଏଭଳି ଗୁମର ଫିଟିଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ରାଜସ୍ଥାନ ପୋଲିସ 45 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ରାକେଟର ମୁଖ୍ୟ ଅଭିଯୁକ୍ତ ରାଜସ୍ଥାନର ଜଣେ ଏମବିବିଏସ୍ ଛାତ୍ର ବୋଲି ଜଣାପଡ଼ିଛି।
पुलिस क्राइम ब्रांच यूनिट 2 ने एक व्यक्ति को हिरासत में लिया है। राजस्थान पुलिस का एक पथक यहाँ पे आने वाला है इस एक्यूज को हिरासत में लेने के लिए। अकॉर्डिंगली इस एक्यूज को उनके हिरासत में दे दिया जाएगा। जो व्यक्ति था, इसने पूरे इसके बाल कटवा दिए थे, इसलिए इसको पहचानने में दिक्कत हो रही थी।
ପରୀକ୍ଷା ବାତିଲ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ବାରମ୍ବାର ପରୀକ୍ଷା ବାତିଲ ଫଳରେ ମନୋବଳ କମୁଛି ବୋଲି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଅଭିଭାବକ ବି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ତେବେ ପେପର ଲିକ୍ ଅଭିଯୋଗ ପରେ ପରୀକ୍ଷା ବାତିଲ ହୋଇଥିବା ବିଜେପି ଯୁକ୍ତି ବାଢ଼ିଛି।
ଅଲ୍ ଅଫ୍ ସଡନ୍ ଯଦି ଏଇନା ଏମିତି କ୍ୟାନସେଲ୍ ହେଇଯିବ ଏକ୍ଜାମ୍, ତ ଖରାପ ତ ଲାଗିବ ଯେତେ ଯାହା ହେଲେ ବି। ଲାଇକ୍ 2 ବର୍ଷର ଏଫର୍ଟ ଟୋଟାଲ ବର୍ବାଦ ହେଇଯିବ। ତ ରି ନିଟ୍ ଯଦି ହବ, ପୁଣି ଆଉଥରେ ଷ୍ଟାର୍ଟିଂରୁ ସବୁ ପଢିବା ପାଇଁ ପଡିବ ଆଣ୍ଡ ତ ଅଧିକା ଟାଇମ୍ ଯିବ ସେଟାରେ ପୁଣି।
ନିଶ୍ଚିତ ଭାବରେ ପରିଶ୍ରମ ବୃଥା ହେଉଛି, କାରଣ ପିଲାଙ୍କର ଫ୍ୟୁଚରକୁ ନେଇକି ଯେ ଏଇ ଯେ ମାନେ ଆମର ସିଷ୍ଟମ କରୁଛି ପ୍ରଶାସନ, ଏଇଟା ଠିକ ନୁହେଁ। କିନ୍ତୁ ଦେଖନ୍ତୁ, ଏଇଟା ଯଦି ସିଷ୍ଟମେଟିକାଲି କରାଯିବ ଭଲ ଭାବରେ, ତାର ମାନେ କ'ଣ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ये बार बार हो रहा है। ये गवर्नमेंट इसके तरफ ध्यान क्यों नहीं दे रहे, मुझे समझ में नहीं आया। और ये बार बार मध्य प्रदेश, यूपी, बिहार ऐसे जगह में ही होता है। थ्रू आउट कंट्री और कहीं जगह नहीं होता। इसका मतलब है कुछ ना कुछ दाल में काला है।
शिकायतें मिली तो एग्जाम पूरी तरह कैंसिल कर दिया गया। अब फ्रेश एग्जाम होंगे, जांच होगी कि कौन कौन लोग इसमें दोषी हैं, दोषियों को कड़ी से कड़ी सजा मिलेगी।
ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ହାତଲେଖା ଗେସ୍ ପେପର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ଥିବା 140ରୁ ଅଧିକ ପ୍ରଶ୍ନ ଅସଲ ପ୍ରଶ୍ନପତ୍ର ସହ ମିଶି ଯାଇଥିଲା। Bureau report, Kalinga TV.